ଆମ ସହିତ ସମାଜସେବୀ ତଥା ଆଇନଜୀବୀ ଋତୁପର୍ଣ୍ଣା ମହାନ୍ତି ଯୋଡ଼ି ହୋଇଛନ୍ତି। ଋତୁପର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯଦି ଟେଲିଭିଜନ ମାଧ୍ୟମରେ ଆପଣ ଦେଖୁଥିବେ ଦୀପିକାଙ୍କ ସହିତ ଆମର କଥୋପକଥନ ବା ପ୍ରଶ୍ନ ଉତ୍ତର, ତାହେଲେ ବର୍ତ୍ତମାନ ସୁଦ୍ଧା ଅନ୍ତତଃ ଏଇ ନିଷ୍କର୍ଷରେ ପହଞ୍ଚି ପାରିଥିବେ, ଜଣେ ସରଳ ଝିଅ ଗୋଟିଏ ଯୁବକ ଉପରେ ଭରସା କରିଛି, ଗର୍ଭବତୀ ହେଇଛି ଆଉ ସମାଜକୁ ଖାତିର ନ କରି ନିଜର ସନ୍ତାନକୁ ଜନ୍ମ ଦେଇଛି। ବର୍ଷକର ଛୁଆକୁ ନେଇ ବର୍ତ୍ତମାନ ଛୁଆର ପିତୃ ପରିଚୟ ଆଉ ନିଜର ସ୍ୱାମୀକୁ ପାଇବା ପାଇଁ ସଂଘର୍ଷ କରୁଛି ଏକାକୀ। ତ ନିଶ୍ଚିତ ଭାବରେ ସାଧୁବାଦ ଦେବା, ସାଲ୍ୟୁଟ୍ କରିବା ଝିଅକୁ। କିନ୍ତୁ ଯେଉଁ ଆଇନଗତ ଦିଗ ଅଛି ତାକୁ କେମିତି ଦେଖିବେ? କମ୍ପ୍ଲେନ୍ ହେଇଛି ଟାଉନ ଥାନାରେ, ଆରେଷ୍ଟ ହେଇଛି, 4 ମାସ ଜେଲରେ ରହିଛି ଦିନେଶ, ତାପରେ ଜାମିନରେ ଆସିଛି ଆଉ ଏବେ ଅନ୍ୟତ୍ର ବିବାହ କରିବା ପାଇଁ ଚେଷ୍ଟା କରୁଛି। ତ ଏ କ୍ଷେତ୍ରରେ ଝିଅଟି କରିବ କ'ଣ, ନ୍ୟାୟ ପାଇବ କେମିତି?
ଦେଖନ୍ତୁ ସଂଗ୍ରାମ ବାବୁ, ବିଧିର ଏମିତି ବିଡମ୍ବନା ଆଉ ସମାଜର ଗୋଟେ କୁତ୍ସିତ ମାନସିକତା ଯେ ଗୋଟେ ମଦର ଅଲୱେଜ ମଦର, ମା ଗୋଟେ ମା, ସେ ବିବାହିତ ହଉ ବା ଅବିବାହିତ ହଉ। ଏଠି ଯିଏ ଦି ଜଣ ଜୀବନ, ଗୋଟେ ହଉଛି ମାର, ଗୋଟେ ହଉଛି ଛୁଆର, ଏ ଦି ଜଣ ଯାକ ଜୀବନ ବର୍ତ୍ତମାନ କାଠଗଡାରେ ଏବଂ ସମସ୍ତେ ତାଙ୍କ ଉପରକୁ ଆଙ୍ଗୁଳି ଉଠଉଛନ୍ତି ଯେ ସେମାନେ ଏମିତି ହେଲେ, ସେମିତି ହେଲେ, ସେମାନଙ୍କର ଏଇଆ ହେଲା, ସେୟା ହେଲା। ବଟ୍ ସେଇ ଯୋଉ ପରିବାର ବା ସେଇ ଯୋଉ ହଜବେଣ୍ଡ ଯିଏ ଦାୟିତ୍ୱ ନବା କଥା, କାରଣ ସିଏ ସବୁ ପ୍ରକାର ଯୋଉ ଯଦି ସେ ଏଇ ଛୁଆଟି ତାଙ୍କର, ତାହେଲେ ତାଙ୍କର ମଧ୍ୟ ଦାୟିତ୍ୱ ରହିଛି ସେ ପୁରୁଷ ଲୋକର ଯେ ସେ ଇଏ ଛୁଆର ଆଉ ତାଙ୍କ ସ୍ତ୍ରୀଙ୍କର ଦାୟିତ୍ୱ ନବାଟାକୁ ଏବଂ ତାଙ୍କ ରେସ୍ପନ୍ସିବିଲିଟି ସେ ନେଇଥାନ୍ତେ। ଏବଂ ତାଙ୍କର ଏଇଠୁ ଯୋଉ ଲୋକଟି ସେ ରେସ୍ପନ୍ସିବିଲିଟିରୁ ମୁକୁଳି ଯାଉଛି ବା ସେ ନବା ପାଇଁ ରାଜି ନୁହେଁ, ସିଏ ହଉଛି ମୁଖ୍ୟ କଲପ୍ରିଟ। ତାକୁ ସାମାଜିକ ବାସନ୍ଦ କରାଯିବା ଦରକାର।
ନାଇଁ, ଋତୁପର୍ଣ୍ଣା ମ୍ୟାଡାମ, କେବଳ ସାମାଜିକ ବାସନ୍ଦର କଥା ନାହିଁ, ଏଇଠି ଆଇନଗତ ଦିଗର ବି କଥା ଆସୁଛି।
ତା ଉପରେ ପ୍ରଶ୍ନ ହବା ଦରକାର।
ଯେତେବେଳେ ଜଣେ ଝିଅକୁ ମିଠା ମିଠା କଥା କହି ଏକ୍ଜାକ୍ଟଲି ମିଠା ଯାହା ଅଭିଯୋଗ କରୁଛନ୍ତି ଦୀପିକା, ଯେତେବେଳେ ମିଠା କଥା କୁହାଯାଉଥିଲା, ତାଙ୍କ ସହିତ ସମ୍ପର୍କ ଯୋଡ଼ା ଯାଉଥିଲା, ଅତି ସୁନ୍ଦର କଥା କୁହାଯାଉଥିଲା, ଇଏ ଯେତେବେଳେ ଜଣେଇଥିଲେ ଯେ ଯୁବକ ଜଣକ ଯେ ମୁଁ ତମଠାରୁ 2 ବର୍ଷ ବଡ, ହିନ୍ଦୀରେ ଫିଲ୍ମ ଷ୍ଟାଇଲରେ ଡାଇଲଗ ମରା ଯାଉଥିଲା, "उमर में क्या है, दिल को देखना चाहिए" ଡାଇଲଗ ମରା ଯାଉଥିଲା, ଫସୁଲେଇ ମିଠା କଥା କହି ଜୀବନ ତାର ନଷ୍ଟ କରାଯାଇଛି, ତା ସହିତ ଶାରୀରିକ ସମ୍ପର୍କ ରଖାଯାଇଛି, ତାକୁ ଗର୍ଭବତୀ କରାଯାଇଛି ଆଉ ଯେତେବେଳେ ସେ ମାତୃତ୍ୱ ପାଉଛି ସେତେବେଳେ ତାଠାରୁ କର ଛଡ଼ା ଦଉଛି।
ଆପଣ ଆସୁଛି। ମୁଁ ସାମାଜିକ ଏକଦମ। ମୁଁ ତ ବହୁତ ଅନୱେଡ ମଦରଙ୍କ ସାଙ୍ଗରେ କାମ କରିଛି ସଂଗ୍ରାମ ବାବୁ। ମୋର ମା ଘରେ ଅନୱେଡ ମଦର ମାନେ ରହୁଥିଲେ। ମୁଁ ଦେଖିଛି 16 ବର୍ଷ, 17 ବର୍ଷ, ଯେତେବେଳେ ସେମାନଙ୍କର ଚାଇଲ୍ଡ ଏଜ୍, ସେମାନେ ଆଉ ଗୋଟେ ଚାଇଲ୍ଡ କୁ କ୍ୟାରି କରିକିରି ଯୋଉ ସଫର କରନ୍ତି, ତାଙ୍କର କଷ୍ଟଟା ମୁଁ ଦେଖିଛି। ତାଙ୍କୁ ଯେତେବେଳେ କୁହାଯାଏ ତମେ ମା ହବା ଗୋଟେ ଆଶୀର୍ବାଦ, ସେମାନେ କୁହନ୍ତି ମା ହବା ଗୋଟେ ଅଭିଶାପ। କାହିଁକି ସେ କଥା କହନ୍ତି? ପ୍ରତ୍ୟେକ ସ୍ତ୍ରୀ ଲୋକ ମା ହବା ଗୋଟେ ଆଶୀର୍ବାଦ ବୋଲି ଭାବନ୍ତି, କିନ୍ତୁ ଏ କ୍ଷେତ୍ରରେ ଗୋଟେ ଯୋଉ ଅବିବାହିତ ମା ବା ପୁରୁଷ ମାନଙ୍କର ରେକଗ୍ନିସନ ନ ପାଇଥିବା ଗୋଟେ ସ୍ତ୍ରୀ ଲୋକ, ସିଏ ଭାବେ ଯେ ଏଇଟା ମୋ ପାଇଁ ଗୋଟେ ଅଭିଶାପ, ଏଟା ଗୋଟେ ସମାଜର ବହୁତ ବଡ ବିଡମ୍ବନା।
ଠିକ ଅଛି।
ମୁଁ ଏଠି କହି ରଖିବାକୁ ଚାହେଁ ଯେ ଏଇ ଯୋଉ ଆଇନଗତ ଦିଗ କଥା କହିଲେ, ଏଠି ସେ ପିଲା ଯଦି ମାନେ ଡିଏନଏ ଟେଷ୍ଟ ଯଦି ସେ ନ ଗ୍ରହଣ କରିବ ଧରନ୍ତୁ, ତାହେଲେ ଡିଏନଏ ଟେଷ୍ଟ କରାଯାଇକି ସେ ତାର ବାପା କିଏ ସେଟା ନିଶ୍ଚିତ ଭାବରେ ପ୍ରୁଭ ହେଇପାରିବ, ନମ୍ବର ୱାନ୍। ନମ୍ବର ଟୁ ହଉଛି ଏବେ କହିଛି ମେଣ୍ଟେନାନ୍ସ ଆକ୍ଟ କହୁଛି even if concubine also entitled to get the maintenance. ତେଣୁ ଯଦି ସେ ଝିଅ ମେଣ୍ଟେନାନ୍ସ ପାଇଁ ଯିବ କୋର୍ଟକୁ, ତାହେଲେ ନିଶ୍ଚିତ ଭାବରେ ସେ ମେଣ୍ଟେନାନ୍ସ ମଧ୍ୟ ଦବାକୁ ମାସକୁ ମାସ ତାକୁ ବାଧ୍ୟ ହବ ସେ ଲୋକ।
ଋତୁପର୍ଣ୍ଣା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ମତାମତ ପାଇଁ। କିନ୍ତୁ କେବଳ କିଛି ଆର୍ଥିକ ସହାୟତା ଜଣଙ୍କର ଜୀବନକୁ ଫେରାଇ ଦେବ କି? ଜଣଙ୍କର ତାର ଯେଉଁ ନାରୀତ୍ୱ ରହିଛି, ତାର ଯେଉଁ ଶାରୀରିକ ଭାବରେ ତାକୁ ଶୋଷଣ କରାଯାଇଛି, ତାକୁ ମାନସିକ ଭାବରେ ଟର୍ଚର କରାଯାଇଛି, ତାକୁ ସେ ଫେରି ପାଇବ କି?